Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଜୟପୁର ଖବର ଉପରେ।
Crime Update.
ଜୟପୁରରେ ଅପରାଧୀ ପୋଲିସ ମୁହାଁମୁହିଁ। ଅପରାଧୀକୁ କାବୁ କଲାବେଳେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଲେ ଦୁର୍ବୃତ୍ତ। ଆଉ ଅଳ୍ପକେ ବର୍ତ୍ତିଲେ ଥାନା ଅଧିକାରୀ ଏବଂ ଏସ୍ଆଇ ଶିବ ସାହୁ। ପୋଲିସ ପକ୍ଷରୁ ବି ପାଲଟା 2 ରାଉଣ୍ଡ ଗୁଳି ଚାଳନ କରାଗଲା। ତେବେ ପୋଲିସକୁ ଚକମା ଦେଇ ଖସିଗଲା ଦୁଇ ମଧ୍ୟରୁ ଏକ ଦୁର୍ବୃତ୍ତ। ଗିରଫ ଦୁର୍ବୃତ୍ତ ଜଣକ ହେଉଛି ଶିବଶଙ୍କର ପାଣିଗ୍ରାହୀ ଓରଫ ଜିତୁ କଣା। ଦୁର୍ବୃତ୍ତଠାରୁ ପୋଲିସ ଗୋଟିଏ ଜୀବନ୍ତ ଗୁଳି ଓ 2ଟି ଖୋକାକୁ ଜବତ କରିଥିବା ଜଣାଯାଇଛି। ଜୟପୁର ଗୋପବନ୍ଧୁ ନଗରରେ ଗତ 18 ତାରିଖରେ ଡକାୟତି ଯୋଜନା ବେଳେ ପୋଲିସ ସେଠାକୁ ପହଞ୍ଚି ଯାଇଥିଲା। ହେଲେ ପୋଲିସ କବଳରୁ ଫିଟିବା ପାଇଁ ଦୁର୍ବୃତ୍ତ ପୋଲିସ ଉପରକୁ ଗୁଳି ଚାଳନ କରି ସେଠାରୁ ଚମ୍ପଟ ମାରିଥିଲେ। ସୌଭାଗ୍ୟବଶତଃ ଉକ୍ତ ଗୁଳିଚାଳନରେ କାହାରି କିଛି କ୍ଷତି ହୋଇନଥିଲା। ହେଲେ ପୁଣି ଆଜି ଭୋର 4ଟା ସମୟରେ କିଛି ଦୁର୍ବୃତ୍ତ ଡକାୟତି ଯୋଜନା କରୁଥିବା ଖବର ପାଇ ପୋଲିସ ସେଠାକୁ ପହଞ୍ଚି ସେମାନଙ୍କୁ କାବୁ କରିବାକୁ ଉଦ୍ୟମ କରିଥିବା ବେଳେ ସେମାନେ ଗୁଳିକାଣ୍ଡ ଘଟାଇଥିଲେ। କିନ୍ତୁ ଉକ୍ତ ଗୁଳି ସିଧାସଳଖ ପୋଲିସର ଗାଡ଼ିରେ ବାଜିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ପୋଲିସ। ଶିବଶଙ୍କର ଓରଫ ଜିତୁ କଣାକୁ କାବୁ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଛି। ପୋଲିସ ଜିତୁଠାରୁ ଦେଶୀ ବନ୍ଧୁକ ଓ ଜୀବନ୍ତ ଗୁଳି ଜବତ କରିଥିବା ବେଳେ ଜିତୁ ନାଁରେ ଜୟପୁର ଟାଉନ ଥାନାରେ ପୂର୍ବରୁ ଅପରାଧିକ ମାମଲା ରହିଥିବା କହିଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧି।
ନା ବାଲେଶ୍ୱର ଗିଧି, ମୁଁ ଜୟପୁର ଟାଉନ ଥାନା ଥାନାଧିକାରୀ ଅଛି। ଆଜି ସକାଳେ ଭୋର 4ଟା ପାଖାପାଖି ହେବ ଆମକୁ ଇନଫର୍ମେସନ୍ ଆସିଲା ଯେ କି ଜିତୁ କାଣା ଆଉ ତାର ଜଣେ ଆସୋସିଏଟ୍ସ ଆମର ଯେଉଁ ପୁରୁଣାଗଡ଼ ବାଇପାସ୍ ରୋଡ଼ ପାଖରେ ଗୋଟେ ପାନ ଦୋକାନ କୁମଟି ପାଖରେ ସେମାନେ ୱେଟ୍ କରିଛନ୍ତି, ଆଉ ବୋଧେ ସେମାନେ କ'ଣ ଗୋଟେ କରିପାରନ୍ତି ବୋଲିକିରି ଇନଫର୍ମେସନ୍ ଥିଲା। ତାପରେ ଆମେ ସେଇ ଇନଫର୍ମେସନ୍କୁ ବେସ୍ କରିକିରି ମୁଁ ଆମର ଶିବ ସାହୁ ଆଉ ଅନ୍ୟ ଆମର ଯେଉଁ ଏୟାରଫୋର୍ସ ସେମାନଙ୍କୁ ରେଡ଼ି କରିକି ଗୋଟେ ଟିମ୍ ଯାଇଥିଲୁ। ଟିମ୍ ଗଲା ପରେ ତାଙ୍କେ ଖୋଜାଖୋଜି ଗଲା ପରେ ସେମାନେ ଗୋଟେ ପାନ ଦୋକାନ କୁମଟି ପାଖରେ ଥିଲେ। ତାପରେ ହଠାତ୍ ସେମାନେ ଯେତେବେଳେ ଆମର ଗାଡ଼ିଟାକୁ ଦେଖିଦେଇଛନ୍ତି, ସେମାନେ କେନାଲ ଯେଉଁ ଅଛି ଆମର ଯେଉଁ ବାଇପାସ୍ ଯେଉଁ ଯାଇଛି ସାଇଡ଼୍ ସାଇଡ଼୍ କେନାଲରେ ସେପଟେ ଦୌଡ଼ିବା ପାଇଁ ଆରମ୍ଭ କଲେ। ତାପରେ ସେ ଯେଉଁ ଜିତୁ କାଣାଟା ଯିଏ ଥିଲା ସେ ଆମର ଉପରକୁ 2 ରାଉଣ୍ଡ ଫାୟାର କଲା, ଗୋଟେ ରାଉଣ୍ଡ ଆମର ବୋଲେରୋରେ ବାଜିଛି। ତାପରେ ଆମେ ତାକୁ ଚେଜ୍ କଲୁ, ଗୋଟେ ବାଡ଼ ନାଳ ଡେଇକି ପଳେଇଲା, ଆଉ ଜଣେ ୟାକୁ ଆମେ ମାଡ଼ି ବସିଥିଲୁ ଜିତୁ କାଣାଟାକୁ। ଆଉ
କ'ଣ କ'ଣ ରିକଭରି ହେଇଛି?
ତାଠାରୁ ଗୋଟେ ଦେଶୀ ବନ୍ଧୁକ ଆଉ ଗୋଟେ ଜୀବନ୍ତ ଗୁଳି ଆଉ 2ଟା ଖୋକା ତାଠୁ ଜବତ ହେଇଛି। ଆଉ ସେ ଗତ 18 ତାରିଖ ଦିନ ଯେଉଁ ହେଇଥିଲା ଆମର ଗୋପବନ୍ଧୁ ନଗରରେ, ସେଥିରେ ସେ ମୁଖ୍ୟ ଆସାମୀ ସେ ଫାୟାରିଂ କରିଥିଲା, ସେମାନେ ଯେଉଁ ଖସି ଯାଇଥିଲେ। ଆଉ ଯେହେତୁ ଏମାନେ ଏମିତି ବୁଲୁଛନ୍ତି କି ତାଙ୍କର ଅନ୍ୟ କିଛି କ୍ରାଇମ୍ କରିବା ପାଇଁ କି ପୋଲିସ ଉପରେ ବି ଗୁଲି ଚଲେଇବା ପାଇଁ ସେମାନେ ପଛଉନାହାନ୍ତି, ତ ତାକୁ ଦମନ କରିବା ପାଇଁ ଏଇଟା ଆଜି
ଆପଣ କେତେ ରାଉଣ୍ଡ ଗୁଳି ଚାଳନା କଲେ?
ଆମ ତରଫରୁ ଆମେ 2 ରାଉଣ୍ଡ ଫାୟାର କରିଥିଲୁ।
ତାଙ୍କେ କେତେ ରାଉଣ୍ଡ କରିଥିଲେ?
ତାଙ୍କେ 2 ରାଉଣ୍ଡ ଫାୟାର କରିଥିଲେ।
ଆପଣ କେବେ ବାଜି ନା ଇଞ୍ଜୁରି ହେଇନାହାନ୍ତି?
ନାଇଁ, ଆମର କି ତାଙ୍କ ପଟୁ କେହି ଇଞ୍ଜୁରି ହେଇନାହାନ୍ତି କି ଆମ ପୋଲିସ ତରଫରୁ କେହି।
ଟୋଟାଲ 4 ରାଉଣ୍ଡ ଗୁଳି ଚାଳନା ହେଇଥିଲା?
ଟୋଟାଲ 4 ରାଉଣ୍ଡ ଫାୟାର ହେଇଛି।
ତ କ'ଣ କ'ଣ କେସ୍ ଅଛି ସାମିଲ ଅଛି ସାର୍? କ'ଣ
ତା ନାଁରେ ଆଗରୁ ଆମ ଥାନାରେ 9ଟା ଖଣ୍ଡେ କେସ୍ ପେଣ୍ଡିଂ ଅଛି ତା ନାଁରେ। ଆଉ ସେ ଏବେ ବି ଆଉ କେତେଟା ଏବେ ଇଣ୍ଟରୋଗେସନ୍ ଚାଲିଛି, ତ ଜଣାପଡ଼ିବ ଆଉ କେଉଁ କେଉଁ କେସ୍ରେ ସେ ଇନଭଲ୍ଭ ଅଛି ବୋଲି।
ଠିକ୍ ଅଛି।
ଆମ ଟାଉନ୍ ଥାନାରେ 9ଟା ଅଛି।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.